ଏଇ କିଛି ଦିନ ତଳେ ଗୋଟେ ଭିଡ଼ିଓ ଭାଇରାଲ ହେଇଛି ମାନ୍ୟବର ମନ୍ତ୍ରୀଙ୍କର, ତାଙ୍କର କଥାରୁ ଯାହା ଜଣାପଡ଼ୁଛି ସେଠି ସେ କହୁଛନ୍ତି ଭାଇରାଲ ହେଇଛି, ଯଦି ପଦ୍ମପୁର ଜିଲ୍ଲା ହେଇଥାନ୍ତା ମୁଁ ମନରେ ଚିନ୍ତା କରିଥିଲି ମୁଖ୍ୟମନ୍ତ୍ରୀଙ୍କୁ ମୁଁ ମୋର ଇସ୍ତଫା ଦେଇଥାନ୍ତି।
ପଦମପୁର ଆଉ ଟିଟଲାଗଡ଼ ଭିତରେ କଣ?
ଶୁଣନ୍ତୁ, ସେ କହୁଛନ୍ତି ତାଙ୍କ ସେ ନିଜେ କହୁଛନ୍ତି,
ମୁଁ ସେଇ କଥା କହୁଛି ଯେ କାହିଁକି ମନ୍ତ୍ରୀ,
ଶୁଣନ୍ତୁ, ସେ କହୁଛନ୍ତି ଯଦି ପଦମପୁର ଜିଲ୍ଲା ହେଇଥାନ୍ତା ମୁଁ ମନରେ ଚିନ୍ତା କରିଥିଲି ମୋର ଇସ୍ତଫା ପତ୍ର ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଦେଇଥାନ୍ତି। ଏ ତାର ମାନେ ହେଲା ଜିଲ୍ଲା ପାଇଁ ଜିଲ୍ଲା ଗଠନରେ, ନୂତନ ଜିଲ୍ଲା ଗଠନରେ ଷଡ଼ଯନ୍ତ୍ର କିଛି ବାସ୍ନା ଆସୁଛି। ଏଇଟା ମୋର କଥା,
ଓଡ଼ିଆ ବୁଝି ପାରୁନାହାନ୍ତି।
ଠିକ ଅଛି, ମୁଁ ଓଡ଼ିଆ ବୁଝି ପାରୁନାହିଁ, ନବୀନ ପଟ୍ଟନାୟକ ଓଡିଆ ବୁଝି ପାରୁଛନ୍ତି, ଏଇଟା ଆପଣମାନେ ଜାଣିଛନ୍ତି।
ନବୀନ ପଟ୍ଟନାୟକ ଓଡିଆ କହୁଛନ୍ତି।
ନାଇଁ, ଆପଣ ସ୍ପଷ୍ଟ କରନ୍ତୁ ଗୋଟିଏ କଥା ଯେ ଟୁକୁନି ସାହୁ ଚାହୁଁନାହାନ୍ତି ଯେ ପଦମପୁର ଗୋଟେ ଜିଲ୍ଲାର ମାନ୍ୟତା ପାଉ, ଟିଟଲାଗଡ଼ ଗୋଟେ ଜିଲ୍ଲାର ମାନ୍ୟତା ପାଉ।
ମୁଁ କାହିଁ କହିବି, ସେ ନିଜେ କହିଛନ୍ତି।
ସେ କଥା କଣ କହିଛନ୍ତି ଭିଡିଓରେ?
ଆଉ ତାଙ୍କ କଥାର ମର୍ମରୁ ଜଣା ପଡୁଛି।
ମର୍ମ।